ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକସ୍ଥିତ କଳାପଥର ଅନ୍ତର୍ଗତ ସତ୍ୟବାଦୀ ଅଞ୍ଚଳର 5ଟି ବିଦ୍ୟାଳୟରେ ଘୋର ଅବ୍ୟବସ୍ଥା ପରିଲକ୍ଷିତ ହୋଇଛି। ବିଦ୍ୟାଳୟର ସାମଗ୍ରିକ ବିକାଶ ଏବଂ କୋମଳମତି ଛାତ୍ରଛାତ୍ରୀଙ୍କ ସୁରକ୍ଷା ଓ ନିରାପତ୍ତା ନିମନ୍ତେ ମାନ୍ୟବର ଓଡିଶା ସରକାର ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ କଳାପଥରର 5ଟି ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ କରିବା ପାଇଁ କୌଣସି ଥାଳି କିମ୍ବା ଟ୍ରେର ବ୍ୟବସ୍ଥା ନାହିଁ। ବିଦ୍ୟାଳୟରେ ବସି ମଧ୍ୟାହ୍ନ ଭୋଜନ ଖାଇବା ପାଇଁ ମସିନାର ବ୍ୟବସ୍ଥା ମଧ୍ୟ ନାହିଁ। କୋମଳମତି ଛାତ୍ରଛାତ୍ରୀମାନେ ପ୍ରତ୍ୟେକ ଦିନ ବିଦ୍ୟାଳୟ ପାଖ ଦୋକାନରୁ ଖଲି କିଣି ଆଣିବା ପରେ ମଧ୍ୟାହ୍ନ ଭୋଜନ ଖାଉଛନ୍ତି। ମଧ୍ୟାହ୍ନ ଭୋଜନରେ ପ୍ରତ୍ୟେକ ବୁଧବାର ଏବଂ ଶନିବାର ଦିନ ଭାତ ଓ ଅଣ୍ଡା ତରକାରୀ ଦେବାର ବ୍ୟବସ୍ଥା ରହିଛି। କିନ୍ତୁ ଛାତ୍ରଛାତ୍ରୀଙ୍କୁ ମିଳୁଥିବା ଗରମ ସିଝା ଅଣ୍ଡାର ଚୋପା ଛଡ଼ାଇବା ପାଇଁ ସେମାନେ ନିଜ ପୋଷାକର ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ମଧ୍ୟାହ୍ନ ଭୋଜନ ସମୟରେ ଛାତ୍ରଛାତ୍ରୀଙ୍କୁ ଚଟାଣ ଉପରେ ବସେଇ ଖାଇବାକୁ ଦିଆଯାଉଛି। ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ବାହାରେ ବିଶୃଙ୍ଖଳିତ ଭାବରେ ବୁଲାବୁଲି କରି ଝାଲମୁଢ଼ି, ମିକ୍ସଚର ଏବଂ କୁରକୁରେ ଭଳି ଅସ୍ୱାସ୍ଥ୍ୟକର ତୈଳାକ୍ତ ଦ୍ରବ୍ୟ କିଣି ଖାଉଥିବାର ମଧ୍ୟ ଦେଖିବାକୁ ମିଳିଛି। ଏ ବାବଦରେ କଳାପଥର 5ଟି ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ପୂଜାରୀ ମହାଶୟଙ୍କୁ ସାକ୍ଷାତ କରିବାରୁ ଶିକ୍ଷା ବିଭାଗ ଅଥବା ସରକାରୀ ପ୍ରଶାସନ ତରଫରୁ କୌଣସି ସୁବିଧା ମିଳୁନାହିଁ ବୋଲି ସେ ସଫେଇ ଦେଇଛନ୍ତି। ବିଦ୍ୟାଳୟରେ 3ଟି ଆକ୍ୱାଗାର୍ଡ ଅଚଳ ଅବସ୍ଥାରେ ପଡ଼ି ରହିଛି। ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ କୌଣସି ପ୍ରକାର ଶୌଚାଳୟ ଅଥବା ପରିସ୍ରାଗାରର ମଧ୍ୟ ବ୍ୟବସ୍ଥା ନାହିଁ। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଉଲୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀ ଏବଂ ସୁବର୍ଣ୍ଣପୁର ଜିଲ୍ଲା ଶିକ୍ଷା ଅଧିକାରୀ ଏଭଳି ବ୍ୟବସ୍ଥା ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ସୂଚନା ଟିଭି।